କେନ୍ଦୁଝର ଜିଲ୍ଲା ପାଟଣା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ହାତୀପଲ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଏବେ ଖିରେଇ ଟାଙ୍ଗିରି ସେକ୍ସନ ଅଞ୍ଚଳରେ ଘୁରି ବୁଲୁଥିବା 19 ଟିକିଆ ହାତୀପଲଙ୍କ ମଧ୍ୟରୁ କିଛି ହାତୀ ଜାମୁନାଳିଆ ଜଙ୍ଗଲରେ ଶୋଇପଡ଼ିଛନ୍ତି। ହାତୀପଲ ଶୋଇ ରହିଥିବାରୁ ବନ ବିଭାଗ ହାତୀପଲଙ୍କୁ ଜଗି ରହିଛି। ଏହି ହାତୀପଲ ବିଳମ୍ବିତ ରାତିରେ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ସେହିପରି ଆଉ ଏକ ଛଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ବିଟ୍ ଅଞ୍ଚଳରେ ଆତଙ୍କ ଖେଳାଇ ନିଉଣ୍ଡି ପ୍ରାଥମିକ ବିଦ୍ୟାଳୟର ପାଚେରୀ ସାଙ୍ଗକୁ ଅଫିସ କାର୍ଯ୍ୟାଳୟର କବାଟ ଭାଙ୍ଗି ଦେଇଛନ୍ତି। ଗତ ଏକ ସପ୍ତାହରେ ହାତୀପଲ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦେଇଛନ୍ତି। ହାତୀପଲଙ୍କ ଉପଦ୍ରବରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି।